ମାଡ଼। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ଠପ୍। ଲକଡାଉନ କଟକଣା ଯୋଗୁଁ 2 ମାସ ହେଲାଣି ବନ୍ଦ ରହିଛି ପର୍ଯ୍ୟଟନ ସ୍ଥଳୀ। ଏଥିପାଇଁ ମାସକୁ ପ୍ରାୟ 1364 କୋଟିର ରାଜସ୍ୱ ହାନି। ଫଳରେ 2 ମାସରେ ରାଜ୍ୟ ହରାଇଲାଣି 2728 କୋଟିରୁ ଅଧିକ ଟଙ୍କାର ରାଜସ୍ୱ। ଓଡ଼ିଶାରେ ପୁରୀ, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଧଉଳି, ଚିଲିକା, ସାତପଡ଼ା ସାଙ୍ଗକୁ ବହୁ ପର୍ଯ୍ୟଟନ ସ୍ଥଳୀ ରହିଛି। ସୁଦୀର୍ଘ ସ୍ୱର୍ଣ୍ଣାଭ ବେଳାଭୂମି ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ବିଗତ ବର୍ଷରେ ରାଜ୍ୟକୁ ଉଭୟ ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ବିଶେଷ ଭାବେ ବୃଦ୍ଧି ହୋଇଥିଲା। 2018-19ରେ ଘରୋଇ ପର୍ଯ୍ୟଟକଙ୍କ ଆଗମନରୁ 15,855 କୋଟି 55 ଲକ୍ଷ ରାଜସ୍ୱ ଆଦାୟ ହୋଇଥିଲା। ସେହିପରି ବିଦେଶୀ ପର୍ଯ୍ୟଟକଙ୍କ ଆଗମନରୁ ମିଳିଥିଲା 521 କୋଟି ରାଜସ୍ୱ। ଫଳରେ 2018-19ରେ ପର୍ଯ୍ୟଟନ କ୍ଷେତ୍ରରୁ ମିଳିଥିଲା ମୋଟ 16,376 କୋଟି ଟଙ୍କାର ରାଜସ୍ୱ। 2018-19ରେ ରାଜ୍ୟରେ ସେ 55,10,000 ଘରୋଇ ପର୍ଯ୍ୟଟକ ବିଭିନ୍ନ ସ୍ଥାନକୁ ବୁଲି ଯାଇଥିଲେ। ଏହି ଘରୋଇ ପର୍ଯ୍ୟଟକଙ୍କ ମଧ୍ୟରେ ଉଭୟ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ ଥିଲେ, ଯାହାକି ବିଗତ ବର୍ଷ ତୁଳନାରେ 8.75% ବୃଦ୍ଧି ଘଟିଥିଲା। ସେହିପରି 2018-19ରେ 1,14,000 ବିଦେଶୀ ପର୍ଯ୍ୟଟକ ଆସିଥିଲେ ଓଡ଼ିଶା। ଏହା ବିଗତ ବର୍ଷ ତୁଳନାରେ 10.41% ବୃଦ୍ଧି। ବିଗତ 5 ବର୍ଷରେ ପର୍ଯ୍ୟଟନ କ୍ଷେତ୍ରରେ ନିରବିଚ୍ଛିନ୍ନ ଭାବରେ ବାର୍ଷିକ ଅଭିବୃଦ୍ଧି 9.25% ରହିଛି। ସେହିପରି 2017-18ରେ ରାଜ୍ୟକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ 33% ଓ 2018-19ରେ 10.4% ବୃଦ୍ଧି ହୋଇଛି।
ଏତେ ବର୍ଷର ଇତିହାସ ଭିତରେ ପୁରୀ ବୋଧେ ଏମିତି ପର୍ଯ୍ୟଟନ ଶିଳ୍ପ ଏମିତି କେବେ ଲସ୍ ହୋଇନଥିଲା। ଆମେ ବିଭିନ୍ନ ସାଇକ୍ଲୋନ୍ ଦେଖିଛୁ, ବିଭିନ୍ନ କାଲାମିଟିଜ୍ ଦେଖିଛୁ, ୟା ଦେହରେ ସବୁ ଠିକ୍ ଥାଇକିରି କିଛି ନଥିଲା ଭଳିଆ ଲାଗୁଛି। ହୋଟେଲ ଅଛି, ପାୱାର୍ସ ଅଛି, ସମୁଦ୍ର ଅଛି, ଜଗନ୍ନାଥ ଅଛନ୍ତି, କିନ୍ତୁ ସବୁ ବନ୍ଦ। ତ ଏତେ ଦୁଃଖ ଲାଗୁଛି, ଗୋଟେ ଶ୍ରୀହୀନ ସହର ଭଳିଆ ଲାଗୁଛି। ଲୋକଙ୍କ ଘରେ ଚୁଲି ଜଳୁନି, ଯେଉଁମାନେ ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ତାଙ୍କ ଘରେ ଆଜି ଆଉ ଯଦି କଣ୍ଟିନ୍ୟୁ କରିବ, ମୋତେ ଲାଗୁଛି ଯେ କିଛି ଲୋକ ହୁଏତ ଆତ୍ମହତ୍ୟା କରିପାରିବେ।
ରାଜ୍ୟକୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରୁ 99%ରୁ ଅଧିକ ଘରୋଇ ପର୍ଯ୍ୟଟକ। ସେ ଭିତରୁ 60%ରୁ ଅଧିକ ହେଉଛନ୍ତି ଓଡ଼ିଶାର ପର୍ଯ୍ୟଟକ। ଏବେ କରୋନା ସଂକ୍ରମଣ ପାଇଁ 2 ମାସରୁ ଅଧିକ ହେଲାଣି ଲକଡାଉନ କଟକଣା ଲାଗୁ ହୋଇଛି। ଧାର୍ମିକ ସ୍ଥଳୀକୁ ପ୍ରବେଶ ଉପରେ କଟକଣା ସହ ବନ୍ଦ ରହିଛି ପର୍ଯ୍ୟଟନ କ୍ଷେତ୍ର। ହୋଟେଲ ଶିଳ୍ପ ମଧ୍ୟ ବନ୍ଦ। ପର୍ଯ୍ୟଟନ କ୍ଷେତ୍ର ଉପରେ ନିର୍ଭରଶୀଳ ଦୋକାନ ବଜାର ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ। ବ୍ୟୁରୋ ରିପୋର୍ଟ ସହ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।